ଆପଣମାନେ ଏମିତିକା ଟେକ୍ନିକାଲ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ଚ୍ୟାନେଲକୁ। ଆଜି ମୁଁ ଏ ତିନୋଟି ଅପଡ଼େଟ୍ ବିଷୟରେ ନେଇକି ଆସିଛି। ସେ ଅପଡ଼େଟ୍ ୟୁଟ୍ୟୁବ୍ ଆପ୍ ତରଫରୁ ତିନୋଟି ଅପଡ଼େଟ୍ ଆସିଯାଇଛି। ସେ ଅପଡ଼େଟ୍ କ'ଣ ଆପଣଙ୍କୁ କହିବି, କିନ୍ତୁ ୟୁଟ୍ୟୁବ୍ ଆପ୍ ଓପନ୍ କଲା ପରେ ଆପଣଙ୍କ ସେଟିଂକି ଯିବେ। ସେଟିଂକି ଗଲା ପରେ ଆପଣ କ'ଣ କରିବେ? ଜେନେରାଲ୍ ଅପସନ୍ ଯେଉଁ ଅଛି, ଜେନେରାଲ୍ ସେଟିଂକି ଯିବେ। ଜେନେରାଲ୍ ସେଟିଂ ଗଲା ପରେ ଆପଣଙ୍କୁ ପ୍ରଥମ ଅପସନ୍ରେ ଗୋଟେ ଆସିଯାଉଛି "Remind me to take break"। ସେ ଅପସନ୍ଟି କ'ଣ? ଆପଣ ଯେତେବେଳେ ବହୁତ ଟାଇମ୍ ସେଟ୍ କରିବା ପାଇଁ ଦେଇଛି, ସେ ଆପଣ କେମିତି କ'ଣ ୟୁଜ୍ କରିବେ ଦେଖିନିଅନ୍ତୁ। ଏଇଠି 15 ମିନିଟ୍, 30 ମିନିଟ୍, 60 ମିନିଟ୍, 90 ମିନିଟ୍ ଏମିତି ଦେଇଛି। ଆପଣ କ'ଣ ଏଇ ଅପସନ୍ର କାମ ଦେଖନ୍ତୁ। ଆପଣ ବହୁତ ସମୟ ହେଲା ୟୁଟ୍ୟୁବ୍ ଯଦି ଦେଖୁଛନ୍ତି, ଭିଡ଼ିଓକୁ କୌଣସି କ'ଣ ଦେଖୁଛନ୍ତି, ଏ ଅପସନ୍ ଦେଇଛି, ଏଇଟା ୟୁଜ୍ କରିପାରିବେ। କ'ଣ କି ଆପଣ କେତେ ମିନିଟ୍ ଯାଇକି ୟୁଟ୍ୟୁବ୍ ଚଲେଇବାକୁ ଚାହୁଁଛନ୍ତି, ଏ ଟାଇମ୍ ସେଟ୍ କରିପାରିବେ। ଟାଇମ୍ ଧର ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ମୁଁ 60 ମିନିଟ୍ ରଖିଲି ବା 30 ମିନିଟ୍ ରଖିଲି। 30 ମିନିଟ୍ ଆପଣ ଟାଇମ୍ ସେଟ୍ କରିଦେଲେ। 30 ମିନିଟ୍ ଟାଇମ୍ ସେଟ୍ କରିଦେଲା ପରେ ସେ ଯେତେବେଳେ 30 ମିନିଟ୍ ହେଇଯିବ, ଆପଣଙ୍କୁ ରିମାଇଣ୍ଡ କରିଦେବ ଯେ ଆପଣ 30 ମିନିଟ୍ ପର୍ଯ୍ୟନ୍ତ, 30 ମିନିଟ୍ ଯାଇକି ଦେଖି ସାରିଲାଣି, ଆପଣ ୟୁଟ୍ୟୁବ୍ ଏବେ ବନ୍ଦ କରିଦିଅନ୍ତୁ ୟୁଟ୍ୟୁବ୍। ସିଏ ଆପଣଙ୍କୁ ରିମାଇଣ୍ଡ ଦେବ। ଏ ୟୁଟ୍ୟୁବ୍ ଆପ୍ ବହୁତ ବଢ଼ିଆ ଅପଡ଼େଟ୍ ଇଏ ହେଇଯାଇଛି। ଆଉ ଗୋଟେ ଅପଡ଼େଟ୍ ଆପଣଙ୍କୁ କହିନେଉଛି। ଆଉ ଗୋଟେ ଅପଡ଼େଟ୍, ବ୍ୟାକ୍କୁ ଆସିଯିବେ। ବ୍ୟାକ୍କୁ ଆସିଲା ପରେ ଆପଣଙ୍କୁ ଦେଖିନିଅନ୍ତୁ, ଏଇଠି ନୋଟିଫିକେସନ୍ ଅପସନ୍ ଦେଇଛି। ନୋଟିଫିକେସନ୍କୁ ଗଲା ପରେ ଆପଣଙ୍କୁ ଏଇଠି ପ୍ରଥମ ଅପସନ୍ରେ ଦେଇଛି। ପ୍ରଥମ ଅପସନ୍ରେ ଗଲା ପରେ ଆପଣଙ୍କୁ ଦେଖିନିଅନ୍ତୁ, ଏଇଠି ଡେଲିଭରି ଟାଇମ୍ ଦେଖିନିଅନ୍ତୁ। ସଚେତ ମୁଁ ଆପଣଙ୍କୁ ଗୋଟେ କହୁଛି ଇନଫର୍ମେସନ୍। ଯେତେବେଳେ ଆପଣ ଯାହାକୁ ବି ଆପଣ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଥିବେ, ଆପଣଙ୍କୁ ଏକା ଗୁଡ଼ାଏ ଯେତେବେଳେ ଯିଏ ବି ସବସ୍କ୍ରାଇବ୍ କରିଥିବେ, ସିଏ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ଏନି ଟାଇମ୍ରେ ଆପଣ ଯେଉଁ ଟାଇମ୍ରେ ହେଲେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ, ଯଦି ବେଲ୍ ଘଣ୍ଟି ଦବାଇଥିବେ। ଏ ଫିଚର୍ଟେ କ'ଣ ପାଇଁ ଦେଇଛି ୟୁଟ୍ୟୁବ୍ ଅପଡ଼େଟ୍ ଆସିକି? ଆପଣ ଏମିତି ଆପଣ ଟାଇମ୍ ସେଟ୍ କରିଦେବେ। ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ଆପଣ ସେ ଟାଇମ୍ ସେଟ୍ କରିଦେବେ। ଧର ମୁଁ ଆପଣଙ୍କୁ କହିଦେବି, ମୁଁ ରାତି 9ଟାରେ ଫ୍ରି ରହୁଛି, ରାତି 9ଟାରେ ଟାଇମ୍ ସେଟ୍ କରିଦେଲି। ମୋ ସବସ୍କ୍ରାଇବର୍ ମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ସିଏ ଅପଲୋଡ଼ କରି ଆପଣଙ୍କ ପାଖକୁ 9ଟା ହେଇଗଲେ ମାନେ ସେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଅନ୍ୟ ଟାଇମ୍ରେ କୌଣସି ନୋଟିଫିକେସନ୍ ଆସିବନି, କେବଳ 9ଟା ଟାଇମ୍। ଆପଣ 9ଟାରେ ଟାଇମ୍ ସେଟ୍ କରିଥିବେ, 9ଟାରେ ସବୁ ଯାକ ଯେତେ ଆପଣ ସବସ୍କ୍ରାଇବ୍ କରିଥିବେ, ସବୁ ନୋଟିଫିକେସନ୍ ଆପଣଙ୍କୁ 9ଟାରେ ହିଁ ମିଳିବ। ଏଭଳି ଆପଣ ଟାଇମ୍ ସେଟ୍ କରିବେ। ବହୁତ ଫିଚର୍ ଅପଡ଼େଟ୍ ଦେଇଦେଇଛି ଆପ୍ସଟି। ଆଉ ଗୋଟେ ସେଟିଂ ଅପସନ୍ ହେଇଯାଉଛି, ଆପଣ ଦେଖିନିଅନ୍ତୁ, ଏଇଠି ଲାଷ୍ଟକୁ ଆସିଛି ଏଇଠି ଡିସେବଲ୍ ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ଏଇଠି ଦେଖିନିଅନ୍ତୁ, ଆପଣ ଷ୍ଟାର୍ଟ କରିଦେବେ, ଏତିକି ଷ୍ଟାର୍ଟ ଟାଇମ୍ରେ ଆପଣ ଏଣ୍ଡ, ମାନେ ଏତିକି ଟାଇମ୍ରେ ଏତିକି ଟାଇମ୍ ଯାଇ ମୋତେ ସାଉଣ୍ଡ କିଛି ଆସିବନି କି ଭାଇବ୍ରେସନ୍ ହେବନି, ୟୁଟ୍ୟୁବ୍ର ଯେକୌଣସି ନୋଟିଫିକେସନ୍ ଆସିବ। ଇଏ ତିନୋଟି ଅପଡ଼େଟ୍ ବହୁତ ୟୁଟ୍ୟୁବ୍ ଆପ୍ ଅପଡ଼େଟ୍ ବଢ଼ିଆ ୟୁଟ୍ୟୁବ୍ ଆପ୍ ଅପଡ଼େଟ୍ କରିନେଇଛି। ଆପଣ ଯଦି ଏ ଫିଚର୍ ଆପଣ ପାଇନାହାନ୍ତି, ଆପଣ ନିଶ୍ଚୟ ଯାଇକି ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରିନିଅନ୍ତୁ। ଏ ଫିଚର୍ଟି ଆପଣମାନେ ପାଇପାରିବେ। ଯଦି ଆପଣ ସାଙ୍ଗମାନେ ଏ ଅପଡ଼େଟ୍ ବିଷୟରେ ଜାଣିନାହାନ୍ତି, ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସିଏ ବି ଏ ତିନୋଟି ଫିଚର୍ ଅପଡ଼େଟ୍ ବିଷୟରେ ଜାଣିପାରିବେ ୟୁଟ୍ୟୁବ୍ ଆପ୍ ତରଫରୁ। କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଏମିତିକା ଫାଷ୍ଟ ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ରହୁଛି, ବାଏ ବାଏ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖା ହେବି। Take care.